ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀର ଚକ୍ରତୀର୍ଥ ବେଳାଭୂମି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଥିବା ବେଳେ ମାତ୍ର ଏକ ବର୍ଷ ମଧ୍ୟରେ ରକ୍ଷଣାବେକ୍ଷଣ ଅଭାବରୁ ସବୁକିଛି ନଷ୍ଟଭ୍ରଷ୍ଟ ହୋଇପଡ଼ିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ହୋଇଥିବା ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ପାର୍କିଂ, ଓପନ୍ ଜିମ୍, ଶିଶୁ ଉଦ୍ୟାନ ଏବଂ ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ପୁରୀ ଜିଲ୍ଲା ପ୍ରଶାସନର ଅବହେଳାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଚକ୍ରତୀର୍ଥ ବେଳାଭୂମି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହୋଟେଲିୟର ଏବଂ ପର୍ଯ୍ୟଟକ। ପୁରୀ ଚକ୍ରତୀର୍ଥ ବେଳାଭୂମିରେ ଗଡୁଛି ମଦ ଏବଂ କୋରେକ୍ସ ବୋତଲ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ହୋଇଥିବା ପାଦଚଲା ରାସ୍ତା, ଓପନ୍ ଜିମ୍, ଶିଶୁ ଉଦ୍ୟାନ, ଆକର୍ଷଣୀୟ ଏଲ୍ଇଡି ଲାଇଟ୍ ସବୁକିଛି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। କେବଳ ସେତିକି ନୁହେଁ, ପାନୀୟ ଜଳ, ଶୌଚାଳୟ ମଧ୍ୟ ଅଚଳ ଅବସ୍ଥାରେ। ଚକ୍ରତୀର୍ଥ ବେଳାଭୂମିକୁ ଆକର୍ଷଣୀୟ କରିବା ପାଇଁ 3 କୋଟି ଟଙ୍କା ପୁରୀ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ଅବହେଳା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଯାଇଛି ସବୁକିଛି। ବେଳାଭୂମିର ଏଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପର୍ଯ୍ୟଟନ ଶିଳ୍ପ ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି କହିଛନ୍ତି ହୋଟେଲିୟର ଏବଂ ପର୍ଯ୍ୟଟକ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ବହୁତ ବଢ଼ିଆ। କିନ୍ତୁ ସେଟାକୁ ଠିକ୍ ମାର୍ଗେ ମାନେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚକ୍ରତୀର୍ଥରେ ଦେଖିବେ ଆପଣ, ଗୋଟେ ବେଳାଭୂମିରେ ଗୋଟେ ପାର୍କ କରାହେଇଥିଲା, ସେ ପାର୍କଟା ବର୍ତ୍ତମାନ ଦେଖିବେ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ସେଥିରେ ପ୍ରକୃତ ତାକୁ ଯଦି ଠିକ୍ ମାର୍ଗେ ତଦନ୍ତ କରାଯାଇ ତାକୁ ଯଦି ଠିକ୍ ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ଏଠାକାର ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ଚକ୍ରତୀର୍ଥରେ, ସେମାନେ ସେ ବେନିଫିଟ୍ ପାଇପାରନ୍ତେ। ତା ସହିତ ସିନିୟର ସିଟିଜେନ୍ ମାନେ ସେଠି ଚାଲିପାରନ୍ତେ ଏବଂ ଏଠାକାର ଯେଉଁ ସବୁ ହୋଟେଲ ମାନେ ଅଛି, ସେଠାକାର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ସେ ବେନିଫିଟ୍ଟା ପାଇପାରନ୍ତେ।
ଚକ୍ରତୀର୍ଥର ବିକାଶ ନିହାତି ଆବଶ୍ୟକତା ଅଛି, କିନ୍ତୁ ମ୍ୟାକ୍ସିମମ୍ ପର୍ଯ୍ୟଟକ ବର୍ତ୍ତମାନ ପୁରୀ ସହରକୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, 40% ପର୍ଯ୍ୟଟକ ବର୍ତ୍ତମାନ ଚକ୍ରତୀର୍ଥ ମହୋଦଧି ଉପରେ ନିର୍ଭର କରୁଛନ୍ତି କି ଚକ୍ରତୀର୍ଥ ମହୋଦଧିକୁ ଉପଭୋଗ କରୁଛନ୍ତି। ତେଣୁ କିନ୍ତୁ ମହୋଦଧିର ବିକାଶ ନିହାତି ଆବଶ୍ୟକତା ଅଛି। ସେହି ବାହାନାରେ ଯେଉଁ ପାର୍କଟି ତିଆରି ହେଇଥିଲା, ସେ ପାର୍କର ନା କୌଣସି ରକ୍ଷଣାବେକ୍ଷଣ ହେଉଛି, ନା ସେ ପାର୍କର କୌଣସି କାର୍ଯ୍ୟ, ପର୍ଯ୍ୟଟକ ସେଠି କିଭଳି ଭାବରେ ଯାଇକି ତାର ମନୋରମ ଦୃଶ୍ୟକୁ ଅନୁଭବ ଉପଭୋଗ କରିବେ ଏବଂ ସେଠି କେମିତି ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ସେୟା ହେଉନାହିଁ।
ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଚକ୍ରତୀର୍ଥ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଚକ୍ରତୀର୍ଥ ବେଳାଭୂମିକୁ ବ୍ୟବସ୍ଥିତ କରାଯାଇ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯିବ। ଏଥିସହିତ ବେଳାଭୂମିରେ ବିଭିନ୍ନ ପ୍ରକାର ସାମୁଦ୍ରିକ କ୍ରୀଡ଼ା ଆଗାମୀ ଦିନରେ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପୁରୀ ଆସୁଥିବା ପର୍ଯ୍ୟଟକମାନେ ଯେଭଳି ଏକ ସୁଖଦ ଅନୁଭୂତି ନେଇ ଫେରିବେ, ସେ ନେଇ ସରକାର ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ସେ।
ସେଇ ଜାଗାକୁ ଟୁରିଷ୍ଟ ଆସୁଛନ୍ତି, ବହୁତ ବେଙ୍ଗଲୀ ଟୁରିଷ୍ଟ ଆସନ୍ତି, ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଦ୍ୱାରା କି ଭକ୍ତଙ୍କ ମନରେ ଏବଂ ପୁରୀ ସହରବାସୀଙ୍କ ମନରେ ଦୁଃଖ ହେଇଛି ଯେ ଏଭଳି ଗୋଟେ ଜାଗାରେ ଡେଭଲପ୍ ହେଇଥିଲା, ତାକୁ ରକ୍ଷଣାବେକ୍ଷଣ ଠିକ୍ ଭାବେ କରୁନାହାନ୍ତି। ତେଣୁ ଏ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯେଉଁଭଳି ଭାବେ ତାକୁ ଖାମଖିଆଲି ଭାବେ ଦେଖୁଛନ୍ତି ତାକୁ ନକରି ତାକୁ ଭଲ ଭାବରେ ତାକୁ ରକ୍ଷଣାବେକ୍ଷଣ କରନ୍ତୁ, ତାକୁ ଡେଭଲପ୍ କରନ୍ତୁ।
ଫାର୍ଷ୍ଟ ତ ରହିଲା କି ବିଚ୍ର ସାଙ୍କ୍ଟିଟି ରହୁ, ସବୁ ବିଚ୍ରେ ଭେଣ୍ଡିଂ ନ ହଉ, କିଛି ଡିଫରେଣ୍ଟ ଆକ୍ଟିଭିଟିଜ୍ ବି ହଉ, ତ ତା ଉପରେ ବି ଏକ ପ୍ଲାନ୍ ପ୍ରସ୍ତୁତ ହେଇଛି। ଏବଂ ଯଥାଶୀଘ୍ର ଆପଣ ଦେଖିଥିବେ ମୁହାଣ ଆଗରେ ଯେଉଁଟା ବିଚ୍ ଅଛି ବର୍ତ୍ତମାନ ଆମର ତାଜ ପଛପଟେ ଯେଉଁ ଅଛି, ସେଇଟାକୁ ବି ଏକ ବ୍ଲୁ ଫ୍ଲାଗ୍ ଲାଇନ୍ସରେ, ବ୍ଲୁ ଫ୍ଲାଗ୍ ପାଇଁ ତ ଗୋଟେ ସାର୍ଟିଫିକେସନ୍ ଦରକାର ପଡ଼େ, ବଟ୍ ସେ ଲାଇନ୍ରେ ବି ସେ ବିଚ୍ଟିକୁ ଡେଭଲପ୍ କରାଯିବ। ତତ୍ସହିତ ମୁହାଣରୁ ନେଇକି ଏପଟେ ବି ଆମର ସାପକୋଠିଆ ଆଗକୁ ବିଚ୍କୁ ବି ବିଭିନ୍ନ ଜୋନ୍ସରେ ବିଭକ୍ତ କରିକି ତାକୁ ମାନେ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ଓପନ୍ ଅପ୍ କରାଯିବ।
ଚମକ ହରାଇଥିବା ଚକ୍ରତୀର୍ଥ ବେଳାଭୂମି କେବେ ନୂଆ ରୂପରେ ଝଲସିବ ତାକୁ ଅପେକ୍ଷା। ପୂର୍ବ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।